ସକାଳ ପାହିଲେ ମାର୍ଗଶିର ମାସ ଗୁରୁବାର। ଅଫିସରୁ ଫେରିବା ବାଟରେ ପୂଜା ସାମଗ୍ରୀ ଜିନିଷ ନେଇ ଆସିଲି। ମନ ଭିତରେ କେମିତି ଗୋଟେ ସରଳ ଖୁସି, ଯେପରି ଛୋଟବେଳକୁ ଫେରିଯାଇଛି। ଭୋରୁ ଉଠି ପୂଜା କଲି ଓ ଫୋନ୍ରେ ଲକ୍ଷ୍ମୀ ପୁରାଣ ଗୀତ ଶୁଣିବା ବେଳେ ମୋ ପିଲାଦିନର ସେଇ ସମୟ ମନେ ପଡ଼ିଯାଉଥାଏ। ସକାଳୁ ଉଠି ମୋ ମାମା ପୂଜା କରୁଥିଲା ଆଉ ଟିଭିରେ ଲକ୍ଷ୍ମୀ ପୁରାଣ ଚାଲୁଥାଏ। ସେଇ ଘରୋଇ ଶାନ୍ତି, ସେଇ ଭକ୍ତି, ସେଇ ମମତା ଆଜି ମୁଁ ପୁଣି ଥରେ ଅନୁଭବ କଲି। ମୁଁ ମୋ ମାମା ପରି ପୂଜା କରିବାକୁ ଚେଷ୍ଟା କରୁଛି। ମୋ ପୂଜା ବିଧିରେ ଯଦି କିଛି ଭୁଲ ଥାଏ, ଆପଣମାନେ ଦୟାକରି କ୍ଷମା କରିବେ। ବିବାହ ପରେ ମୋ ଶାଶୁଙ୍କୁ ମଧ୍ୟ ପୂଜା ପାଠ ବହୁତ ପସନ୍ଦ। ସେଥିପାଇଁ ମୁଁ ମାଆ ଓ ଶାଶୁଙ୍କୁ ଦୁଇ ଜଣଙ୍କୁ ଅନୁକରଣ କରି ଏହି ପୂଜାକୁ ସମ୍ପୂର୍ଣ୍ଣ କରିଛି। ଘର, ପରିବାର ଓ ସଂସ୍କୃତି, ଏହା ହେଉଛି ଗୋଟେ ନାରୀର ପ୍ରଥମ କର୍ତ୍ତବ୍ୟ। ଏମିତି ପୂଜା ସହିତ ମୁଁ ଆଜି ଦିନଟି ସମାପ୍ତ କରୁଛି। ସମସ୍ତଙ୍କୁ ମାର୍ଗଶିର ମାସର ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା। ରହିଲି, ଜୟ ଜଗନ୍ନାଥ।